ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଜଗନ୍ନାଥଙ୍କର, ଚକ୍ରରାଜ ସୁଦର୍ଶନଙ୍କର ଆଜି ସ୍ନାନ ନୀତି ଆପଣ ଦର୍ଶନ କରିବେ, ମାଜଣା ନୀତି ଯେଉଁ କୁହାଯାଏ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଯେତେବେଳେ ସଂକ୍ରାନ୍ତି ଆସିଯାଏ, ସଂକ୍ରାନ୍ତି ଦିନ ଅପେକ୍ଷା କରୁ କୁମୁଦହନୁମାନଙ୍କର ମାଜଣା ସହିତ ନୀଳଚକ୍ରଙ୍କର ମାଜଣା। ସୁନ୍ଦର ଭାବରେ ଏ ସେବାକୁ ସମ୍ପନ୍ନ କରନ୍ତି ଯିଏ ପତାକା ଲାଗି କରନ୍ତି, ଯିଏ ଗରୁଡ଼ଙ୍କୁ ସ୍ନାନ କରାନ୍ତି, ଗରୁଡ଼ ସେବକ। ପ୍ରତିଦିନର ସ୍ନାନର ବିଧି ଯେମିତି ମହାପ୍ରଭୁଙ୍କର ଅବକାଶ ବଢ଼ିଥାଏ, ମନ୍ତ୍ର ସ୍ନାନ, ବିମ୍ବ ସ୍ନାନ ବୋଲି କୁହାଯାଏ। ମହାପ୍ରଭୁ ପ୍ରତିଦିନ ଦ୍ୱାର ଫିଟିବା ପରେ, ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ, ବେଶ ମଇଲମ ବଢ଼ିବା ପରେ ଉତ୍ତରୀୟ ତଡ଼ପ ସୂତାବସ୍ତ୍ରକୁ ଧାରଣ କରି ସାଧା ବେଶ ବା ଅବକାଶ ବେଶରେ ପ୍ରଭୁ ବିରାଜମାନ କରନ୍ତି ଏବଂ ତାଙ୍କର ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ, ସମ୍ପୃକ୍ତ ସେବକମାନେ କରିଥାନ୍ତି। ସେହିଭଳି ଅବକାଶ ବଢ଼ିବା ପରେ ପକ୍ଷୀରାଜ ଗରୁଡ଼ଙ୍କର ସ୍ନାନ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଗରୁଡ଼ଙ୍କର ସ୍ନାନ ନୀତି ଗରୁଡ଼ ସେବକ କରିଥାନ୍ତି। ତାଙ୍କର ଇଏ ସ୍ୱତ୍ୱଲିପି ମୁତାବକ ଗରୁଡ଼ଙ୍କୁ ସ୍ନାନ କରିବାର ଅଧିକାର ସେବା ସେ ପ୍ରାପ୍ତ ହେଇଛନ୍ତି। ସେ ଗରୁଡ଼ ସେବା ପ୍ରତିଦିନ ଗରୁଡ଼ ସ୍ନାନ କରିବେ। ସୁନ୍ଦର ଭାବରେ ବିମଳାଙ୍କର ସମ୍ମୁଖସ୍ଥ ଯେଉଁ କୂପ ରହିଥାଏ, ସେ କୂପ ମଧ୍ୟରୁ ଗୋଟିଏ ଗରା ଜଳ ଉତ୍ତୋଳନ କରି ଆଣି ଜଳରେ ସୁଗନ୍ଧ ପୁଷ୍ପ, ଅଗୁର, ଚନ୍ଦନ, କର୍ପୂର ମିଶ୍ରିତ ପୂର୍ବକ ସୁଶୀତଳ ଜଳରେ ପକ୍ଷୀରାଜ ଗରୁଡ଼ ସ୍ନାନ କରିବେ ପ୍ରତିଦିନ। ସେ ସ୍ନାନ ଜଳର ମହିମା ମହନୀୟତା ମଧ୍ୟ ପ୍ରତ୍ୟେକ ଭକ୍ତମାନ ହୃଦୟରେ ରଖିଥାନ୍ତି। ଯଦି କୌଣସି ଶରୀରର ରୋଗରେ ଆକ୍ରାନ୍ତ ଥାନ୍ତି, ସବୁ ପ୍ରକାର ରୋଗ, ଯେତେ ପ୍ରକାର ରୋଗ ଅଛି, ଅସାଧ୍ୟ ରୋଗ କୁହନ୍ତୁ, ଅସାଧ୍ୟ ବ୍ୟାଧି କୁହନ୍ତୁ, ପୁରାତନ ରୋଗ କୁହନ୍ତୁ, ପ୍ରତ୍ୟେକ ରୋଗର ନାଶ କରିଥାନ୍ତି ବା ପ୍ରତ୍ୟେକ ରୋଗରୁ ମୁକ୍ତି କରିଥାନ୍ତି ଗରୁଡ଼ଙ୍କର ସ୍ନାନ ଜଳ। ବିଭିନ୍ନ ପ୍ରକାର ଗ୍ରହ ପୀଡ଼ା ଜନିତ ଗ୍ରହମାନଙ୍କର କୁପ୍ରଭାବ ଯୋଗୁଁ, କୋପ ଯୋଗୁଁ ଭୋଗୁଥିବା ଗ୍ରହ ପୀଡ଼ା ଯନ୍ତ୍ରଣାରୁ ମଧ୍ୟ ବିଶେଷ ଭାବରେ ମୁକ୍ତି ମିଳିଥାଏ ଗରୁଡ଼ଙ୍କର ସ୍ନାନ ଜଳ ଦ୍ୱାରା ସ୍ନାନ କଲେ। ସିଏ ପୁଣି ଗରୁଡ଼ଙ୍କର ସ୍ନାନ କରିବେ, ସୁଯୋଗ ପ୍ରଭୁ ହିଁ ଦେଇଥାନ୍ତି। କାରଣ ଏଭଳି ବି ଲୋକ ଅଛନ୍ତି, ଅନେକ ବାର ଗରୁଡ଼ଙ୍କର ସ୍ନାନ କରିବାଟା ଆସିଛନ୍ତି, ଫେରିକି ଯାଇଛନ୍ତି। ଆସିଲା ବେଳକୁ ଗରୁଡ଼ଙ୍କର ସ୍ନାନ ସରିଯାଇଥିବ, ବଢ଼ିଯାଇଥିବ, ନଚେତ କୌଣସି କାର୍ଯ୍ୟବଶ ସେ ଆସିପାରିବେ ନାହିଁ। ସବୁବେଳେ ଦେବତାଙ୍କର କୃପା କରୁଣା ପାଇବା ପାଇଁ ସୁଯୋଗ ଅନୁମତି ଭଗବାନଙ୍କର ଦରକାର ହେଇଥାଏ। ଇଏ ପ୍ରତିଦିନ ଗରୁଡ଼ ସ୍ନାନ କରନ୍ତି, ପ୍ରତିଦିନ ବେଶ ହୁଅନ୍ତି। ସେଇ ଗରୁଡ଼ ସେବକ ଯେତେବେଳେ ସଂକ୍ରାନ୍ତି ଆସିଥାଏ, ତାଙ୍କର ପ୍ରତିଦିନ ନୀଳଚକ୍ରରେ ଯେଉଁ କର୍ପୂର ଲାଗି କରନ୍ତି, ପତାକା ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରନ୍ତି, ସେଇ ପ୍ରଭୁଙ୍କର ଆୟୁଧ ଚକ୍ରଙ୍କୁ, ନୀଳଚକ୍ରଙ୍କୁ ସ୍ୱତନ୍ତ୍ର ଭାବରେ ସଂକ୍ରାନ୍ତି ଦିନ ହିଁ ମାଜଣା କରିଥାନ୍ତି। ଏବଂ ସଂକ୍ରାନ୍ତି ଦିବସଟି ଶିବଙ୍କର ଉପାସନାର ଦିବସ ଭାବେ ଶୈବ ଉପାସକମାନେ ଅତ୍ୟନ୍ତ ନିଷ୍ଠାର ସହିତ, ଭକ୍ତିର ସହିତ ପାଳନ କରିଥାନ୍ତି। ସଂକ୍ରାନ୍ତି ଆସିଲେ ସାତ୍ୱିକ ଆହାର ଭୋଜନ ପୂର୍ବକ, ଶୁଦ୍ଧ ନିରାମିଷ ଭୋଜନ ପୂର୍ବକ କେହି କେହି ସମ୍ପୂର୍ଣ୍ଣ ଉପବାସ ରହି ମଧ୍ୟ ଶିବଙ୍କର ଉପାସନା କରନ୍ତି। ତେଣୁ ସଂକ୍ରାନ୍ତି ଦିନଟି ସମସ୍ତେ ପ୍ରତ୍ୟେକ ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଶିବ ଦର୍ଶନଙ୍କର, ଶିବଙ୍କୁ ଦର୍ଶନ କରି ତାଙ୍କର ଗ୍ରହ ପୀଡ଼ା ଜନିତ ଯନ୍ତ୍ରଣାରୁ ମୁକ୍ତି ପାଇଥାନ୍ତି, ବିଭିନ୍ନ ରୋଗରୁ ମଧ୍ୟ ଆରୋଗ୍ୟ ପାଇଥାନ୍ତି। ସେଇଭଳି ଯେଉଁ ଦେଖୁଛନ୍ତି ନୀଳଚକ୍ର ମହାପ୍ରଭୁଙ୍କର, ଯେଉଁ ନୀଳଚକ୍ରକୁ ଆପଣ ଦେଖିବେ, କାରଣ ନୀଳଚକ୍ରଙ୍କର ପ୍ରତିଦିନ ଆପଣ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସମୟ ଯେତେବେଳେ ଆସିଯାଏ, ଧ୍ୱଜାବନ୍ଧା ସମୟ ସେବା ସମୟ ଭିତରେ ଆପଣ ଦେଖନ୍ତି ନୀଳଚକ୍ରର ସମ୍ପୂର୍ଣ୍ଣ ଦର୍ଶନ। କୁହାଯାଏ ନୀଳଚକ୍ରଙ୍କର ଦର୍ଶନ କରିବା ଦ୍ୱାରା ବି ଆପଣ ଅନେକ ଗ୍ରହ ରିଷ୍ଟରୁ ଖଣ୍ଡନ ହୋଇଥାଏ। ସେଇ ନୀଳଚକ୍ର ମାଜଣା ସମ୍ପନ୍ନ କରିବା ନିମନ୍ତେ ସଂକ୍ରାନ୍ତି ଆସିଲେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ସୁନ୍ଦର ଭାବରେ ସେଇ ବିମଳାଙ୍କ କୂପରୁ ଗୋଟିଏ ଗରା ଜଳ ଉତ୍ତୋଳନ କରି ସଂଗ୍ରହ କରି ଧ୍ୱଜାବନ୍ଧା ସେବକ ତାଙ୍କର କ'ଣ କରନ୍ତି ନା, ଧ୍ୱଜାବନ୍ଧା ସେବକ ଯେତେବେଳେ ଜଳ ନୀଳଚକ୍ର ଏବଂ କୁମୁଦହନୁମାନଙ୍କର ମାଜଣା ଉଦ୍ଦେଶ୍ୟରେ ଆଣିଥାନ୍ତି, ସେ ଜଳରେ ମଧ୍ୟ ସୁଗନ୍ଧ ଦ୍ରବ୍ୟ ମିଶ୍ରିତ କରିଥାନ୍ତି। ଯେମିତି ଗରୁଡ଼ଙ୍କୁ ସ୍ନାନ କରିବା ପାଇଁ ସୁଗନ୍ଧ ଜଳର ଆବଶ୍ୟକତା ହୋଇଥାଏ, ସେଇ ସୁଗନ୍ଧ ଜଳକୁ ନେଇ ଅଁଳା ବେଢ଼ାକୁ ଅତିକ୍ରମ କରି ଗଳାରେ ତାଙ୍କର ଧାରଣ କରିଛନ୍ତି ପିତ୍ତଳ ଗରାଟିଏ। ଗରା ମଧ୍ୟରେ ସୁବାସିତ ସୁଶୀତଳ ସୁଗନ୍ଧ ଜଳ। ସେ ଜଳକୁ ଧରି ସେ ତାଙ୍କର ନୀଳଚକ୍ର ନିକଟକୁ ଆଗେଇ ଯାଉଛନ୍ତି। ସମ୍ପୂର୍ଣ୍ଣ ଭାବେ ଚକ୍ରରାଜ ସୁଦର୍ଶନ କୁହାଯାଏ ନୀଳଚକ୍ର। ନୀଳଚକ୍ରଙ୍କର ଶ୍ରୀଅଙ୍ଗକୁ ଶୀତଳତା ପ୍ରଦାନ କରିବେ। କେତେ ଖରା, କେତେ କାକର, କେତେ ବର୍ଷାକୁ ସହ୍ୟ କରି ପ୍ରଭୁଙ୍କ ଆଜ୍ଞାରେ ନୀଳଚକ୍ର ବିରାଜମାନ କରିଛନ୍ତି ଶ୍ରୀମନ୍ଦିରର ଶୀର୍ଷ ଦେଶରେ। ସେଇ ନୀଳଚକ୍ର ମାଜଣାର ଦର୍ଶନ ଯିଏ କରନ୍ତି, ନୀଳଚକ୍ର ସ୍ନାନ ନୀତି ଦର୍ଶନ ଯିଏ କରନ୍ତି, ଅଶେଷ ପୁଣ୍ୟତା ସହିତ ତାଙ୍କର ବହୁଦିନର ଅସଫଳ କାର୍ଯ୍ୟ ସଫଳ ହୋଇଯାଇଥାଏ। କାରଣ ନିତ୍ୟ ଦର୍ଶନର, ନିତ୍ୟ ସେବା ଦର୍ଶନର ଯେଉଁ ପୁଣ୍ୟତା ମିଳେ, ତିଥି ବାର ପକ୍ଷକୁ ନେଇ ଯେଉଁ ଦର୍ଶନ ନିର୍ଦ୍ଦିଷ୍ଟ ଭାବରେ ସେ ତିଥିରେ ଥାଏ, ସେ ତିଥିମାନଙ୍କରେ ଦର୍ଶନ କଲେ ବିଶେଷ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାନ୍ତି। ଯେହେତୁ ଆଜି ବୃଷ ସଂକ୍ରାନ୍ତି, ମଙ୍ଗଳ ସଂକ୍ରାନ୍ତି ବୋଲି ମଧ୍ୟ ମଙ୍ଗଳ ସଂକ୍ରାନ୍ତି ବ୍ରତ କରନ୍ତି। ସମସ୍ତେ ଚାହାନ୍ତି ଅମଙ୍ଗଳ ନ ଆସୁ, ଅମଙ୍ଗଳ ନାଶ ଯାଉ, ମଙ୍ଗଳ ପ୍ରାପ୍ତ ହେବୁ। ଏ ସମସ୍ତଙ୍କର ଚିନ୍ତା, ଆଶା, ଆକାଂକ୍ଷା ମନ ଭିତରେ ଥାଏ। ତେଣୁ ସେଇ ନୀଳଚକ୍ର ଦର୍ଶନ କରିବା ଦ୍ୱାରା ସମସ୍ତ ମାନସିକ ପୂରଣ ହୁଏ ବୋଲି ଯିଏ ଯେଉଁ ମାନସିକତାରେ ଥାଏ, କିଏ ରୋଗ ସମ୍ବନ୍ଧୀୟ ମାନସିକ ଥାଉ, ପ୍ରଭୁ ଏ ରୋଗରୁ ମୁକ୍ତି ପାଉନାହିଁ, ଯନ୍ତ୍ରଣା ଅନେକ ରହୁଛି, ଏ ବ୍ୟାଧିରୁ ମୋତେ ଉଦ୍ଧାର କରନ୍ତୁ। କାହାର କେଉଁ ପ୍ରକାର କଷ୍ଟ ଥାଏ, ମାନସିକତା ଚିନ୍ତା ଥାଏ, ଦୁଶ୍ଚିନ୍ତା ଥାଏ, ସମସ୍ତ ଚିନ୍ତାରୁ ମୁକ୍ତ ମିଳିଯାଏ ନୀଳଚକ୍ରଙ୍କର ଦର୍ଶନ କରିଦେଲେ। ଏ ବିଶ୍ୱାସ ମଧ୍ୟ ସମସ୍ତେ ରଖିଥାନ୍ତି। ପୁଣି ଯେତେବେଳେ ସଂକ୍ରାନ୍ତି ଆସେ, ନୀଳଚକ୍ରଙ୍କର ମାଜଣା ନୀତି ଦର୍ଶନ କରିବେ। ବିଶେଷ ଦିନ ଆଜି ସଂକ୍ରାନ୍ତି। ସଂକ୍ରାନ୍ତିର ବିଶେଷ ପୁଣ୍ୟତା ରହିଛି, ବିଶେଷ ମହନୀୟତା ରହିଛି। ସେଇ ସଂକ୍ରାନ୍ତି ଦିବସରେ ସ୍ୱତନ୍ତ୍ର ଭାବରେ ସୁଶୀତଳ ସୁଗନ୍ଧ ଜଳକୁ ନେଇ ଯେତେବେଳେ ଧ୍ୱଜାବନ୍ଧା ସେବକ ତାଙ୍କର ନୀଳଚକ୍ର ନିକଟରେ ପହଞ୍ଚି ଚକ୍ରକୁ ସ୍ନାନ କରେଇଥାନ୍ତି, ସେ ସ୍ନାନ ବେଳେ ସ୍ନାନ ଦର୍ଶନ ମଧ୍ୟ ସର୍ବସମ୍ମୁଖରେ ହେଇଥାଏ। ପହଞ୍ଚିଛନ୍ତି ଦଧିନୌତି ଉପରେ। ଧ୍ୱଜାବନ୍ଧା ସେବକ, ଚୁନରା ସେବକ, ଗରୁଡ଼ ସେବକ, ଗୋଟିଏ ସେବକ, ତାଙ୍କର ଅନେକ ନାମ। ପୃଷ୍ଠଭାଗରେ ଗରାକୁ ସେ ପକେଇ ଦେଇଛନ୍ତି। ଏ ତାଙ୍କର କୌଶଳ, କେମିତି ଗରେ ପାଣି ଯିବ। ପାଣି ଗରାର ଓଜନ ସହିତ ନିଜର ଗଳାରେ ଯେତେବେଳେ ପାଣି ଗରାକୁ ରଖିଥାନ୍ତି, ମନ୍ଦିରକୁ, ଏତେ ବଡ଼ ମନ୍ଦିରକୁ ସେ ଅତିକ୍ରମ କରିବେ, ଚଢ଼ିବାକୁ ପଡ଼ିବ, ପୁଣି ନୀଳଚକ୍ର ନିକଟକୁ ଯିବାକୁ ପଡ଼ିବ। ଏ ସମସ୍ତ କର୍ମ ବା ସେବା ମନ ଭିତରେ ତାଙ୍କର ଥାଏ। ଏସବୁ ସେବା ହେଉଛି ପ୍ରଭୁଙ୍କର। ଧୀରେ ଧୀରେ ଯେଉଁ ପତାକା ମାନ ଦେଖୁଛନ୍ତି ଲାଗିଛନ୍ତି, ମାଳାକୃତି ପତାକା, ସେ ପତାକା ମାନ ସେ ଉଲାଗି କରିବେ, ସମ୍ପୂର୍ଣ୍ଣ ନୀଳଚକ୍ର ପତାକା ଶୂନ୍ୟ କରିବେ। ଯେତେବେଳେ ଯେମିତି ଧ୍ୱଜାବନ୍ଧା ସମୟରେ ସମ୍ପୂର୍ଣ୍ଣ କରିଥାନ୍ତି, ପତାକା ଉଲାଗି କରିଥାନ୍ତି, କେବଳ ପତିତ ପାବନ ବାନାକୁ ଛାଡ଼ିଦେଇ ଆଉ ଯାହା ପତାକା ରହିଛନ୍ତି, ସମସ୍ତ ପତାକାକୁ ସେ ଅତି ସୁନ୍ଦର ଭାବରେ ସଯତ୍ନ ସହକାରେ ଉଲାଗି କରିଦେବେ। ତାପରେ ତାଙ୍କର ଯେଉଁ ଗରେ ଜଳ ନେଇଛନ୍ତି, ସେ ଗରାର ଜଳ ଏବଂ କିଛି ସୂତା ବସ୍ତ୍ର ନେଇଥାନ୍ତି। ଜଳ ଦ୍ୱାରା ନୀଳଚକ୍ରଙ୍କ ଉପରେ ଜଳ ଲାଗି କଲା ପରେ ନୀଳଚକ୍ରକୁ ମାଜିବେ। ଗୋଟିଏ ସୂତା ବସ୍ତ୍ର ଥାଏ, କୋମଳ ସୂତା ବସ୍ତ୍ର, ନୀଳଚକ୍ରକୁ ସେ ମାଜିକି ମାଜଣା ନୀତି ସମ୍ପନ୍ନ କରନ୍ତି, ଯାହାକୁ ମାଜିବାରୁ ମାଜଣା ଆସିଛି। ଏପଟେ କୁମୁଦହନୁମାନଙ୍କ ପାଖରେ ଆଉ ଜଣେ ସେବକ, ଧ୍ୱଜାବନ୍ଧ ସେବକ, ହନୁମାନଙ୍କର ସେବା ବି କରିବାକୁ ପଡ଼ିବ। ଉଭୟ ଆଜି ଆମେ ଚକ୍ର ନୀଳଚକ୍ରଙ୍କର ମାଜଣା ନୀତି ସହିତ କୁମୁଦହନୁମାନଙ୍କର ମାଜଣା ନୀତି ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାଉ। ଏ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା। ହନୁମାନଙ୍କର ସ୍ନାନ ନୀତି ଦର୍ଶନ କଲେ, ହନୁମାନଙ୍କର ମାଜଣା ନୀତି ଦର୍ଶନ କଲେ। ବିଶେଷ ଦିନ ଆଜି ସଂକ୍ରାନ୍ତି, ରୁଦ୍ରଙ୍କର ଉପାସନା, ଶିବଙ୍କର ଉପାସନା। ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ଏକାଦଶ ରୁଦ୍ର ବୋଲି ହନୁମାନଙ୍କୁ କୁହାଯାଏ। ହନୁମାନଙ୍କ ପାଖରେ ତୁଳସୀ ପତ୍ର ଲାଗି ହେବ, ବେଲୁଅ ପତ୍ର ମଧ୍ୟ ଲାଗି ହେବ। ତେଣୁ ହନୁମାନ ଗୋଟିଏ ଦେବତା, ତାଙ୍କର ସିନ୍ଦୁର ମଧ୍ୟ ଦେଖିବେ ଭିନ୍ନ। ସମସ୍ତଙ୍କର ଲାଲ ବର୍ଣ୍ଣ ସିନ୍ଦୁର, କିନ୍ତୁ ହନୁମାନଙ୍କର କମଳା ରଙ୍ଗର ସିନ୍ଦୁର। ହନୁମାନଙ୍କର ବସ୍ତ୍ର ମଧ୍ୟ ସ୍ୱତନ୍ତ୍ର। ସମସ୍ତ ଦେବଦେବୀଙ୍କର ଯେତେବେଳେ କୁଞ୍ଚ ପରିଧାନ କରନ୍ତି, ବସ୍ତ୍ର ପରିଧାନ କରନ୍ତି, ସମସ୍ତଙ୍କର ହନୁମାନଙ୍କର ଫଟୋଚିତ୍ର ବା କୌଣସି ହନୁମାନଙ୍କର ପ୍ରସ୍ତର ବିଗ୍ରହ ଆଣିବେ, ଘରେ ଉପାସନା କରୁଛନ୍ତି, ସେତେବେଳେ ଆପଣ ହନୁମାନଙ୍କର ବସ୍ତ୍ର କହିଲେ ସେ ସ୍ୱତନ୍ତ୍ର ହନୁମାନଙ୍କର ବସ୍ତ୍ର ଦେବେ। ତାଙ୍କ ବସ୍ତ୍ର ପିନ୍ଧିବା ଗୋଟେ ଭିନ୍ନ ଧରଣର ଥାଏ। କୌପୁନି କୁହନ୍ତୁ, କାଛା କୁହନ୍ତୁ, ଏ ସଦୃଶ ହନୁମାନଙ୍କର, ବଜରଙ୍ଗବଲୀଙ୍କର। ସେ ହନୁମାନଙ୍କର ଯେତେବେଳେ ସଂକ୍ରାନ୍ତିରେ ମାଜଣା ନୀତି ଦର୍ଶନ କରନ୍ତି, ବିଶେଷ ପୁଣ୍ୟତା ଲାଭ କରନ୍ତି। ସିନ୍ଦୁର ଲାଗି ସମୟରେ ଆପଣ ଯେତେବେଳେ ସିନ୍ଦୁର ଲାଗି ହେଉଥାଏ ହନୁମାନଙ୍କର ଶ୍ରୀଅଙ୍ଗରେ ସିନ୍ଦୁର ଲାଗି ହେବ, ସେ ଦର୍ଶନ ମଧ୍ୟ ଯେତେବେଳେ ଆପଣ କରିବେ, ସମସ୍ତଙ୍କର ମଙ୍ଗଳ କରିଥାନ୍ତି ମଙ୍ଗଳମୟ ହନୁମାନ। ଏବଂ ଯେଉଁ ହନୁମାନଙ୍କୁ ଆମେ ଦେଖୁଛେ ଶ୍ରୀମନ୍ଦିରର ଅଁଳା ବେଢ଼ାରେ ରହିଛନ୍ତି, ତା ଛଡ଼ା ହନୁମାନଙ୍କର ଉପାସନା ଶ୍ରୀମନ୍ଦିରରେ ପ୍ରଚଳିତ, ଶ୍ରୀକ୍ଷେତ୍ରରେ ପ୍ରଚଳିତ, ବିଭିନ୍ନ ସ୍ୱତନ୍ତ୍ର ମନ୍ଦିରମାନଙ୍କ ଠାରେ ପ୍ରଚଳିତ ହନୁମାନ ଉପାସନା ବିଗ୍ରହ ଉପାସିତ ହୋଇଥାନ୍ତି। ତା ଛଡ଼ା ଜାଗା ଘର, ଆଖଡ଼ା ଘରମାନଙ୍କରେ ଆରାଧ୍ୟ ଦେବତା ହନୁମାନ ମଧ୍ୟ। ବିଶେଷ ଭାବରେ ହନୁମାନଙ୍କର ଉପାସନା ଶ୍ରୀକ୍ଷେତ୍ରରେ ମହା ଆଡ଼ମ୍ବରେ ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଯେଉଁ କୁହାଯାଏ, ଆପଣ ଦେଖିଛନ୍ତି ପ୍ରତ୍ୟେକ ଲୋକଙ୍କ ଘରେ ମଧ୍ୟ ହନୁମାନଙ୍କୁ ଉପାସନା କରନ୍ତି।
କାରଣ ହନୁମାନ ତୁରନ୍ତ ଫଳ ପ୍ରଦାନ କରନ୍ତି, ତାଙ୍କର ଫଳ ପ୍ରଦାନରେ ବିଳମ୍ବ ନଥାଏ। ଯାହାକୁ ଦେଖନ୍ତି ଏ ଭକ୍ତିର ସହିତ ପ୍ରଭୁଙ୍କୁ ଡାକୁଛି, ହନୁମାନ ଦେଖନ୍ତି ଯେ ପ୍ରଭୁଙ୍କୁ, ସ୍ୱାମୀଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି, ତାକୁ ସହାୟତା କରନ୍ତି, କୃପା କରନ୍ତି। ନିଜର ଗୁଣଗାନ ଅପେକ୍ଷା ପ୍ରଭୁଙ୍କର ଗୁଣଗାନ ଯିଏ କରିଥାଏ, ଅବିଳମ୍ବେ ତାର ସମସ୍ତ ମନସ୍କାମନା ପୂରଣ କରିବା ସହିତ ସମସ୍ତ ରୋଗ ହରଣ କରିଥାନ୍ତି। ସେ ଶକ୍ତି ମଧ୍ୟ ହନୁମାନଙ୍କର ଅଛି। ନଚେତେ ସନ୍ଥ ତୁଳସୀ ଦାସ ହନୁମାନଙ୍କ ସମ୍ପର୍କରେ କିଏ ସନ୍ଥ ସାଧୁ ସନ୍ଥମାନେ ବିଶେଷ ଭାବରେ ଅନୁଭବ କରିଥାନ୍ତି। ସେଇଭଳି ସନ୍ଥ ତୁଳସୀ ଦାସ ହନୁମାନଙ୍କ ସମ୍ପର୍କରେ ନାନାଦି ଅନୁଭବର ବର୍ଣ୍ଣନା ସେ କରିଯାଇଛନ୍ତି, ବ୍ୟକ୍ତ କରିଛନ୍ତି। ତେଣୁ ହନୁମାନଙ୍କୁ ଉପାସନା କରିବା ଦ୍ୱାରା କ'ଣ ଫଳପ୍ରଦ ହେଇଥାଏ, ହନୁମାନଙ୍କର ଦର୍ଶନ କରିବା ଦ୍ୱାରା କ'ଣ ଫଳପ୍ରଦ ହେଇଥାଏ, ସେ କଥା ଅନୁଭବୀ ସନ୍ଥ ତୁଳସୀ ଦାସ ସୁନ୍ଦର ଭାବରେ ତାଙ୍କର ବର୍ଣ୍ଣନା କରିଛନ୍ତି, ଯାହାକୁ ଆମେ ଶ୍ରବଣ କରି, ପଠନ କରି ଅନେକ ଦୁରାରୋଗ୍ୟରୁ ମୁକ୍ତି ପାଇ ଅନେକ ଅସାଧ୍ୟ କାର୍ଯ୍ୟକୁ ସାଧନା କରିଥାଉ, ସିଦ୍ଧି କରିଥାଉ। ଯାହା ଅସାଧ୍ୟ ସେ ସିଦ୍ଧି ହେଇଯାଏ ହନୁମାନଙ୍କ ନାଁ ଶୁଣିଲେ। କାରଣ ହନୁମାନଙ୍କର କୃପା, ହନୁମାନଙ୍କୁ କିଏ ସମସ୍ତେ ଭଲ ପାଆନ୍ତି। ଦେବଲୋକ ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୋକକୁ ହନୁମାନ ପ୍ରବେଶ କରିଯାଆନ୍ତି। ପାତାଳ ଲୋକ କୁହନ୍ତୁ, ରସାତଳ କୁହନ୍ତୁ, ଭୂତଳ କୁହନ୍ତୁ, ମର୍ତ୍ତ୍ୟ କୁହନ୍ତୁ, ସ୍ୱର୍ଗ କୁହନ୍ତୁ, ସବୁଠିକି ହନୁମାନ ପ୍ରବେଶ କରିଯିବେ। ସେ ଶକ୍ତି ପ୍ରଭୁ ତାଙ୍କୁ ଦେଇଛନ୍ତି, ପ୍ରଭୁ ହିଁ ତାଙ୍କର କୃପା କରିଛନ୍ତି, ବର ପାଇଛନ୍ତି ସିଏ। ତାଙ୍କୁ କୌଣସି ସ୍ଥାନକୁ ଯିବା ପାଇଁ ଆଉ ଅନୁମତି ଆବଶ୍ୟକତା ନାହିଁ। ହନୁମାନ ଯେଉଁ ସ୍ଥାନକୁ ଚାହିଁବେ ସେ ସ୍ଥାନକୁ ଯିବେ। ନୀଳଚକ୍ରଙ୍କର ପ୍ରଭୁଙ୍କର ଆଜ୍ଞାକୁ ପାଳନ କରି ସେ ବି ଆଜ୍ଞାବହ। ଯେତେବେଳେ ଦେଖୁଛନ୍ତି ନୀଳଚକ୍ର ନିକଟରେ ଧ୍ୱଜାବନ୍ଧା ସେବକ ରହି ତାଙ୍କର ସେବା ଆରମ୍ଭ କରିସାରିଛନ୍ତି, ଅର୍ଥାତ୍ ନୀଳଚକ୍ରକୁ ମାଜିବାର ସୂତାବସ୍ତ୍ର ଦ୍ୱାରା ଗରା ଜଳରେ ଯେଉଁ ଅର ଦେଖୁଛନ୍ତି, ଅର ସମେତ ନୀଳଚକ୍ର କର୍ଣ୍ଣିକା ଠାରୁ ପାଦଦେଶ ଠାରୁ ଶୀର୍ଷଦେଶ ପର୍ଯ୍ୟନ୍ତ, ଅନ୍ତଚକ୍ର ଠାରୁ ବାହ୍ୟଚକ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନକୁ ସେ ତାଙ୍କର ମାଜିବେ କରୁଛନ୍ତି, ସେ ସେବା କରୁଛନ୍ତି। ମାଜଣା ନୀତି ସୁଗନ୍ଧ ସୁଶୀତଳ ଜଳ ଦ୍ୱାରା, ସେ ଜଳ ଦ୍ୱାରା ହିଁ ମାଜଣା ନୀତି ସମ୍ପନ୍ନ ହେଉଛି। ଭଲ ଭାବେ ମାଜଣା କରିବା ପରେ ଜଳ ଦ୍ୱାରା କରାଯାଉଛି, ଅର୍ଥାତ୍ ଶୀତଳତା ପ୍ରଦାନ କରାଯାଉଛନ୍ତି ନୀଳଚକ୍ରଙ୍କୁ। ନୀଳଚକ୍ରଙ୍କୁ ଶୀତଳତା ପ୍ରଦାନ କରାଯାଏ। ମାସକୁ ଥରେ ଏଇ ସଂକ୍ରାନ୍ତି ଦିନ ଏ ନୀତି ସେବାକୁ ଧ୍ୱଜାବନ୍ଧା ସେବକ ହିଁ ସମ୍ପନ୍ନ କରିବା ପାଇଁ ତାଙ୍କର ସ୍ଥିର କରିଥାନ୍ତି। ମାସକୁ ଗୋଟିଏ ଦିନ ଏଇ ସଂକ୍ରାନ୍ତି ଦିନ, କାରଣ ସଂକ୍ରାନ୍ତି ଦିନଟିରେ ସମସ୍ତେ ସମସ୍ତଙ୍କର ସବୁ ଉପାସକ ବିଭିନ୍ନ ପ୍ରକାର ଉପାସକ ଅଛନ୍ତି। ଶକ୍ତି ଶାକ୍ତ ଉପାସକ ଅଛନ୍ତି, ଶୈବ ଉପାସକ ଅଛନ୍ତି, ବିଷ୍ଣୁ ଉପାସକ ଅଛନ୍ତି, ଗଣପତ୍ୟ ଉପାସକ ଅଛନ୍ତି। ତେଣୁ ପ୍ରତ୍ୟେକ ଉପାସକମାନେ ସଂକ୍ରାନ୍ତି ଦିନଟିକୁ ଅତ୍ୟନ୍ତ ଭକ୍ତିପୂତ ଶ୍ରଦ୍ଧାର ସହିତ ସିଏ ପାଳନ କରିବାକୁ ସ୍ଥିର କରନ୍ତି, ପାଳନ କରନ୍ତି ମଧ୍ୟ। ଆଉ ଯିଏ ସଂକ୍ରାନ୍ତି କରିଥାଏ ତାର ଶରୀରରେ ରୋଗ ସ୍ପର୍ଶ କରେ ନାହିଁ ଶିବଙ୍କ କୃପାରୁ, ଏବଂ ଶରୀରରେ ରୋଗ ଥିବା ରୋଗୀଟିଏ ସୁସ୍ଥ ହେଇଯାଏ ସଂକ୍ରାନ୍ତି ଦିନ। ତେଣୁ ଆଜି ପୁଣି ମଙ୍ଗଳବାର, ବିଶେଷ ଭାବରେ ସୋମବାର ଯଦି ପଡ଼ିଥାଏ, ଶିବଙ୍କର ବାରରେ ସଂକ୍ରାନ୍ତି ପଡ଼ିଲେ ସମସ୍ତେ ଭାବନ୍ତି ଯେ ଆଜି ଶିବଙ୍କର ବାରରେ ସଂକ୍ରାନ୍ତି ପଡ଼ିଛି, ଭାଗ୍ୟ ବୋଲି ସୌଭାଗ୍ୟବାନ ବୋଲି ମନେ କରନ୍ତି। କାରଣ ପ୍ରତି ବାରରୁ 7 ବାରରୁ 7 ବାରରେ ଯେମିତି ହେଲେ ଗୋଟିଏ ଥର ବାର ଭିତରେ ସଂକ୍ରାନ୍ତି ପଡ଼େ।
ରବିବାର ପଡ଼ିଲେ ପଡ଼ିବ, ସୋମବାର ପଡ଼ିବ, ନହେଲେ ମଙ୍ଗଳବାର ପଡ଼ିବ, ବୁଧବାର, 7 ଦିନ ବାର ଭିତରୁ ଗୋଟିଏ ବାର ସଂକ୍ରାନ୍ତି ନେବେ। କିନ୍ତୁ ସୋମବାର ସଂକ୍ରାନ୍ତି ପଡ଼ିଗଲେ ଯେଉଁ ଶୈବ ଉପାସକମାନଙ୍କର ଭକ୍ତିଭାବ ଆସିଥାଏ, ମଙ୍ଗଳବାରରେ ପଡ଼ିଲେ ମଧ୍ୟ ସେଇ ଭକ୍ତିଭାବ ଆସିଥାଏ। କାରଣ ଶିବଙ୍କ ସହିତ, ରୁଦ୍ରଙ୍କ ସହିତ ଏକାଦଶ ରୁଦ୍ରଙ୍କର ସେ ଦର୍ଶନ ପ୍ରାପ୍ତ ହେବେ, କରୁଣା ପ୍ରାପ୍ତ ହେବେ। ଏକାଦଶ ରୁଦ୍ର ହନୁମାନଜୀ ମହାରାଜ, ଯେଉଁ ହନୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ମଧ୍ୟରେ ବିଭିନ୍ନ ନାମରେ ଉପାସିତ କରାଯାଇଥାଏ। ସୁରକ୍ଷା ଦାୟିତ୍ୱ ହନୁମାନଙ୍କର, ଭଗବାନଙ୍କର ସୁରକ୍ଷା ଦାୟିତ୍ୱ, ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ସୁରକ୍ଷା ଦାୟିତ୍ୱ ହନୁମାନଙ୍କ ଉପରେ ନ୍ୟସ୍ତ କରିଦେଇଛନ୍ତି। ବଗିଚା ଜଗିବାଠୁ ଆରମ୍ଭ କରି, ତାଙ୍କର ନିର୍ମାଲ୍ୟ ଖଳାକୁ ଜଗିବା ଠାରୁ ଆରମ୍ଭ କରି, ମନ୍ଦିରକୁ ଜଗିବା ଠାରୁ ଆରମ୍ଭ କରି, ଶ୍ରୀକ୍ଷେତ୍ରକୁ ଜଗିବା ଠାରୁ ଆରମ୍ଭ କରି, ନୀଳଚକ୍ର ପତିତ ପାବନ ପତାକା ପର୍ଯ୍ୟନ୍ତ ସମସ୍ତ ସୁରକ୍ଷା ଦାୟିତ୍ୱ ହନୁମାନ ତୁମେ ନେଲ ପ୍ରଦାନ କରିଛନ୍ତି। ଆପଣ କହିବେ ଚାରି ଦ୍ୱାରରେ ଚାରି ହନୁମାନ ରହିଲେ, ପୂର୍ବ ଦ୍ୱାରରେ ଫତେ ହନୁମାନଙ୍କର ଦର୍ଶନ କରନ୍ତି, ପ୍ରତି ଦ୍ୱାରର ହନୁମାନଙ୍କର ମଧ୍ୟ କୃପା ଲାଭ କରନ୍ତି, ଅପାର କରୁଣା ଲାଭ କରନ୍ତି ହନୁମାନ ଉପାସକ ସାଧକମାନେ। ପ୍ରତି ହନୁମାନ ଫତେ ହନୁମାନଙ୍କୁ ଦର୍ଶନ କରି ଯେକୌଣସି କାର୍ଯ୍ୟର ମାନସିକତା କରାଯାଏ ସମ୍ପୂର୍ଣ୍ଣ କରିଦିଅନ୍ତି, ଫତେ କରିଦିଅନ୍ତି, କାମ ଫତେ। ଆମେ କାମ ସରିଗଲା ପରେ ପଚାରୁ କାମ ସରିଗଲାଣି, ଉତ୍ତର ଆସେ ଯିଏ କରୁଥିବ ଶ୍ରଦ୍ଧାର ସହିତ କୁହନ୍ତି ସେ କାମ ଫତେ, କାମ ଫତେ, ଫତେ ହନୁମାନ ତାଙ୍କୁ କୁହାଯାଏ। ତାଙ୍କ ପାଇଁ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, ଯେଟା ଅସାଧ୍ୟ କାର୍ଯ୍ୟ ହଉ। ହନୁମାନଙ୍କୁ ଦର୍ଶନ କରନ୍ତୁ। ପୂର୍ବଦ୍ୱାରରେ ଯେଉଁ ହନୁମାନ ଅଛନ୍ତି, ମନ୍ଦିରକୁ ଆସୁଛନ୍ତି ଆପଣ ଶ୍ରୀମନ୍ଦିର ଦର୍ଶନ କରିବାକୁ, ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କୁ ଦର୍ଶନ କରିବା ତ ଉଦ୍ଦେଶ୍ୟ ଆପଣଙ୍କର, ଅଭିଳାଷ ଆପଣଙ୍କର, ତା ସହିତ ଅନେକ ଦେବଦେବୀଙ୍କର କୃପା ଲାଭ କରନ୍ତୁ, କାହିଁ ହାତ ଛଡ଼ା କରିବେ? କୁହାଗଲା ଇଏ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠରେ ଭଗବାନଙ୍କ ସହିତ ଅନ୍ୟାନ୍ୟ ଦେବଦେବୀଙ୍କର କୃପା ମଧ୍ୟ ମିଳିଯାଇଥାଏ। ତେଣୁ ଗୋଟିଏ ସ୍ଥାନରେ ଆମେ ସମସ୍ତ ଦେବଦେବୀଙ୍କର କୃପା ଲାଭ କରୁ, ସେ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ। ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ୍ୟ ଯହିଁ ପୁରୁଷ ମହାସୁଖେ ବସନ୍ତି ବିଷ୍ଣୁଙ୍କ ସମ୍ମୁଖେ। ମର୍ତ୍ତ୍ୟ ବୈକୁଣ୍ଠରେ ମର୍ତ୍ତ୍ୟ ବୈକୁଣ୍ଠ ବିହାରୀ ତାଙ୍କର ଲୀଳା ସମସ୍ତ ତାଙ୍କର ପରିବାରକୁ ନେଇ ସ୍ୱଜନ ପରିଜନ ତାଙ୍କର ଯେଉଁ ରହିଛି। ଭଗବାନଙ୍କର ପରିବାର କିଏ ନା ତାଙ୍କର ପରିବାର ସପ୍ତତା ବିଗ୍ରହଙ୍କୁ କୁହାଯାଏ ତାଙ୍କର ପରିବାର। ମନ୍ଦିର ବେଢ଼ା ଭିତରେ ଯେଉଁ ଦେବଦେବୀମାନେ ଅଛନ୍ତି ସେମାନେ ଜଗନ୍ନାଥଙ୍କର ପରିବାର ଏକତ୍ର ରହିଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ରଖି ନିଜେ ମଧ୍ୟ ଭାଗରେ ବିରାଜମାନ କରି ରତ୍ନ ସିଂହାସନକୁ, ସେ ରତ୍ନ ସିଂହାସନ ଉପରେ ବିରାଜମାନ କରି ସମସ୍ତଙ୍କୁ ଦୃଷ୍ଟି ଦେଉଛନ୍ତି। ସମସ୍ତେ ଚତୁଃପାର୍ଶ୍ୱରେ ପ୍ରଭୁଙ୍କର ରହିଛନ୍ତି, ପ୍ରଭୁ ମଧ୍ୟଭାଗରେ ରହିଛନ୍ତି। ସୁନ୍ଦର ଭାବରେ ନୀଳଚକ୍ରଙ୍କର ଯେତେବେଳେ ସ୍ନାନ ସରିବା ପରେ ସାଧାରଣତଃ ବସ୍ତ୍ର ପ୍ରଦାନ କରାଯାଏ। ବସ୍ତ୍ର ମଧ୍ୟ ପ୍ରଦାନ କରି ପୁଷ୍ପମାଲ୍ୟ ନେଇଥାନ୍ତି, ଅର୍ପଣ କରିବେ। ପୁଷ୍ପମାଲ୍ୟ ଅର୍ପଣ କରାଯାଏ, କର୍ପୂର ଲାଗି କରାଯାଏ, ବସ୍ତ୍ରଦାନ କରାଯାଏ, ବସ୍ତ୍ର ଲାଗି ବୋଲି କୁହାଯାଏ। ତେଣୁ ସମ୍ପୂର୍ଣ୍ଣ ଭାବେ ସ୍ନାନ କରିକି, ଯେମିତି ସ୍ନାନ କରିସାରିବା ପରେ ଆମେ ବସ୍ତ୍ରଟିଏ ପିନ୍ଧିଥାଉ, ଶୁଖିଲା ବସ୍ତ୍ର, ଓଦା ବସ୍ତ୍ରକୁ ତ୍ୟାଗ କରିଥାଉ, ସେଇ ଭାବାର୍ଥେ ସେଇ ଭାବକୁ ନେଇ ଆଜି ସେବକ ତାଙ୍କର ନୀଳଚକ୍ରର ମାଜଣା କରିବା ପରେ, ସ୍ନାନ ବିଧି ସମ୍ପନ୍ନ କରିବା ପରେ ନୂତନ ବସ୍ତ୍ରଟିଏ ନେଇଥାନ୍ତି ନୀଳଚକ୍ରଙ୍କର ଉଦ୍ଦେଶ୍ୟରେ। ନୀଳଚକ୍ରଙ୍କୁ ଯେତେବେଳେ ବସ୍ତ୍ର ଜ୍ୱଳାପିଣ୍ଡି ନିକଟରେ ଅନ୍ତଚକ୍ର ଯେଉଁ 8 ଗୋଟି ଅରକୁ ଆପଣ ଦେଖୁଛନ୍ତି, ସେଇ ଅର ଚକ୍ର ମଧ୍ୟରେ ଆଉ ଗୋଟିଏ ବୃତ୍ତାକାର ଦେଖୁଛନ୍ତି, ଯେଉଁଠି ଧ୍ୱଜାବନ୍ଧା ସେବକ ତାଙ୍କର ସେବା କରୁଛନ୍ତି।
ମାଳ ପ୍ରଦାନ କରୁଛନ୍ତି, ଯେଉଁଠି ବସ୍ତ୍ରଟିଏ ମସ୍ତକରେ ଦେଇଛନ୍ତି, ସେ ସ୍ଥାନ ହେଉଛି ଜ୍ୱାଳାପିଣ୍ଡି ବା ନେମି ବୋଲି କୁହାଯାଏ। ଅନ୍ତଚକ୍ର, ବାହ୍ୟଚକ୍ର, ଅନ୍ତଚକ୍ର ବାହ୍ୟଚକ୍ରକୁ ସଂଯୋଗ କରିଛନ୍ତି 8 ଗୋଟି ଅର। 8 ଗୋଟି ଅର ସହିତ ଅଷ୍ଟଧାତୁର ନିର୍ମିତ ଏ ନୀଳଚକ୍ର। ସମ୍ପୂର୍ଣ୍ଣ ଭାବେ ନୀଳଚକ୍ରଙ୍କର ମହିମା କ'ଣ, ନୀଳଚକ୍ରରୁ କିଭଳି ଭାବରେ ନୀଳଚକ୍ରର ଶକ୍ତି, ଏ ସମ୍ପର୍କରେ ମଧ୍ୟ ଅନେକ ତାଙ୍କର ଗବେଷଣା ଜାରି ରଖିଛନ୍ତି। ସେ ନୀଳଚକ୍ରରେ କ'ଣ ରହିଛି, ତାଙ୍କର ଯେଉଁ ଶକ୍ତି ଗୋଟିଏ ଆଲୋକ ଗୋଟିଏ ନିର୍ଗତ ହୁଏ, ସେ କଥାକୁ ମଧ୍ୟ ଅନୁଭବ କରିଛନ୍ତି ଗବେଷକମାନେ, ବୈଜ୍ଞାନିକମାନେ। ଏ ସାଧାରଣ ଚକ୍ର ନୁହନ୍ତି, ଏ ଅସାଧାରଣ ନୀଳଚକ୍ର ମହାପ୍ରଭୁଙ୍କର ଆୟୁଧ। ଯେଉଁ ଚକ୍ର ଦର୍ଶନରେ ସମସ୍ତେ ବିମୋହିତ ହୋଇଯାଆନ୍ତି, କର୍ପୂର ପ୍ରଲେପ କରୁଛନ୍ତି। ତେଣୁ କୁହାଯାଏ ଇଏ ମାଜଣା ନୀତି ସଂକ୍ରାନ୍ତି ଦିନ, ପ୍ରତ୍ୟେକ ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତି ଦିନ ହିଁ ଏହି ସମୟରେ ଧ୍ୱଜାବନ୍ଧା ସେବକ ତାଙ୍କର ନୀଳଚକ୍ରଙ୍କ ପ୍ରତି ଯେଉଁ ଭକ୍ତି ଏବଂ ଶ୍ରଦ୍ଧା ରହିଥାଏ, କାରଣ ତାଙ୍କର ସମ୍ପର୍କ କାହା ସହିତ? ଚକ୍ରଙ୍କ ସହିତ ସମ୍ପର୍କ, ପତାକା ସହିତ ସମ୍ପର୍କ, ଗରୁଡ଼ଙ୍କ ସହିତ ସମ୍ପର୍କ, କୁମୁଦହନୁମାନଙ୍କ ସହିତ ସମ୍ପର୍କ। ନିତ୍ୟ ସେମାନଙ୍କର ସେବା ଏ ସେବକ ଦ୍ୱାରା ବା ଏଇ ସେବକ ହିଁ ସମ୍ପନ୍ନ କରିଥାନ୍ତି। ସୂର୍ଯ୍ୟ ପ୍ରଖରତା ଯେତିକି ହେବ, ନୀଳଚକ୍ରଙ୍କର ଦର୍ଶନ କରିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଯେତେବେଳେ ସୂର୍ଯ୍ୟ ଉଠିଥାନ୍ତି, ଉଦୟ ହେଇଥାନ୍ତି, ତାଙ୍କର ସମସ୍ତ ତେଜ ନୀଳଚକ୍ର ଉପରେ ପଡ଼ିଥାଏ। ନୀଳଚକ୍ର ଉପରେ ସୂର୍ଯ୍ୟଙ୍କର ପ୍ରଖରତା ତେଜ ରଶ୍ମି ନୀଳଚକ୍ର ମଧ୍ୟରେ ମଧ୍ୟ ଥାଏ। ସଂସାରକୁ ଯେଉଁ ସମସ୍ତ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ କୁହନ୍ତୁ, ବିପତ୍ତି କୁହନ୍ତୁ, ବର୍ଷା, ଘଡ଼ଘଡ଼ି, ବାତ୍ୟା, ଏସବୁକୁ ନିୟନ୍ତ୍ରଣ କରନ୍ତି ନୀଳଚକ୍ର। ସେଥିପାଇଁ କୁହାଯାଏ, ହେ ପ୍ରଭୁ ଜଗତ ଠାକୁର ଜଗନ୍ନାଥ, ତୁମେ ଚକ୍ର ଆଡ଼ୁଆଳରେ ରଖିଥାଅ, ଶଙ୍ଖରେ ପୂରେଇ ଚକ୍ର ଆଡ଼ୁଆଳରେ ରଖିଥାଅ। ଚକ୍ର ଆଡ଼ୁଆଳ ଯେଉଁ ନୀଳଚକ୍ର ମନ୍ଦିର ଉପରେ ଦେଖୁଛନ୍ତି, ସମଗ୍ର ସୃଷ୍ଟି ଭଗବାନଙ୍କର ସୃଷ୍ଟିକୁ ତାଙ୍କ ଆଡ଼ୁଆଳରେ ରଖିଛନ୍ତି। କୌଣସି ବିପଦ ସଂସାର ଭିତରକୁ ଦେଇନଥାନ୍ତି। ତେଣୁ ସେ ଶୀର୍ଷ ଭାଗରେ ରହିଛନ୍ତି। ଅନନ୍ତ ଆକାଶର ଉର୍ଦ୍ଧ୍ୱ ଭାଗରେ ନୀଳଚକ୍ରଙ୍କର ସ୍ଥିତି ଦେଖୁଛନ୍ତି। ଉର୍ଦ୍ଧ୍ୱ ପ୍ରଦେଶରେ ରହିଲେ ହିଁ ତାଙ୍କର ସମଗ୍ର ସୃଷ୍ଟିକୁ ସେ ତାଙ୍କ ଆଡ଼ୁଆଳରେ ରଖିବେ, ତାଙ୍କ ଛାୟା ତଳେ ରଖିବେ। ଏ ଭଗବାନଙ୍କର ନିର୍ଦ୍ଦେଶ। ଚକ୍ରଙ୍କୁ ନିଜେ ରହିଛନ୍ତି, ସେ ଚକ୍ରଙ୍କୁ ପାଖରେ ରଖିଛନ୍ତି, ସ୍ତମ୍ଭାକାର ରୂପରେ ଉପାସିତ ହେଉଛନ୍ତି। ସେ ହେଉଛନ୍ତି ଜଗନ୍ନାଥ ପ୍ରଭୁଙ୍କର ସେ ତେଜ ଶକ୍ତି କୁହାଯାଏ। ସ୍ତମ୍ଭାକାର ଦାରୁ ମୂର୍ତ୍ତି ସେ ତାଙ୍କର ଉପାସିତ ପାଖରେ ରହି ପ୍ରଭୁଙ୍କ ପାଖରେ ଉପାସିତ ହେଉଛନ୍ତି। ପୁଣି ନୀଳଚକ୍ରରେ ଆବଶ୍ୟକତା ପଡ଼ିଲା, ତୁମେ ଚକ୍ରାକାର ହୁଅ ନୀଳଚକ୍ର, ଚକ୍ରାକାରରେ ତୁମେ ଶ୍ରୀମନ୍ଦିରର ଚୂଳଦେଶରେ ଶୀର୍ଷ ଭାଗରେ ହିଁ ତୁମେ ଅବସ୍ଥାପିତ ରହିବ, ତୁମର ସେବା ସେଠି ଅଛି। ମୋର ସମଗ୍ର ସୃଷ୍ଟି ଅମୃତମୟ ସୃଷ୍ଟିକୁ ତୁମ୍ଭ ଆଡ଼ୁଆଳରେ ରଖିଥିବ। ସେଥିପାଇଁ କୁହାଯାଏ ମହାପ୍ରଭୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳରେ ରଖିଥାଅ। ଶଙ୍ଖ ହେଉଛି ମହାପ୍ରଭୁଙ୍କର କ୍ଷେତ୍ର, ଶଙ୍ଖ କ୍ଷେତ୍ର। କାରଣ ଯେଉଁ ଶଙ୍ଖ କ୍ଷେତ୍ରକୁ ଆମେ କହୁଛେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବ ଅଳଙ୍କାର ଯୁକ୍ତମ ନଭଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥତରଣ ଯୁତମ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମିଶମ ସୁଜନ ପରିବୃତମ ବ୍ରହ୍ମ ଦାରୁ ଭଜ୍ୟମ। ନୀଳାଦ୍ରିର ଶଙ୍ଖକ୍ଷେତ୍ର, ଶଙ୍ଖକ୍ଷେତ୍ରର ମଧ୍ୟଭାଗରେ ହିଁ ମହାପ୍ରଭୁ ଅଛନ୍ତି। ସେଇ ପରମ ପବିତ୍ର ନୀଳାଚଳ ଧାମ, ନୀଳ ପର୍ବତ, ନୀଳକନ୍ଦର, ନୀଳଚକ୍ର, ନୀଳଶୈଳ, ନୀଳାଦ୍ରି ବିହାରୀ, ନୀଳାଦ୍ରି ସିଂହ, ନୀଳାଦ୍ରି କେଶରୀ, ନୀଳଯୁକ୍ତ ହେଇ। କାରଣ ଯେଉଁଠି ନୀଳ ସମୁଦ୍ର, ନୀଳଚକ୍ର, ନୀଳକନ୍ଦର, ନୀଳ ପର୍ବତ, ନୀଳର ସମନ୍ୱୟ ପ୍ରୟୋଗ କରାଯାଇଛି ଏଠି। ପ୍ରଭୁ ହେଉଛନ୍ତି ନୀଳ ମାଧବ, ସବୁ ନୀଳର ପ୍ରତୀକ ସ୍ୱରୂପରେ ଅଛନ୍ତି। ନିଜେ ନୀଳ ମାଧବ, ପ୍ରଭୁଙ୍କର ଆୟୁଧ ନୀଳଚକ୍ର, ପ୍ରଭୁଙ୍କର ସ୍ଥାନ ନୀଳ ପର୍ବତ, ନୀଳକନ୍ଦର, ପ୍ରଭୁ ନାମ ହେଲେ ନୀଳାଦ୍ରି ବିହାରୀ, ନୀଳାଦ୍ରି କେଶରୀ, ନୀଳାଦ୍ରି ସିଂହ, ନୀଳାଚଳ ଧାମ। ତେଣୁ କୁହାଗଲା ଶଙ୍ଖରେ ପୁରୀ ଚକ୍ର ଆଡ଼ୁଆଳରେ ମହାପ୍ରଭୁ ଆପଣ ହିଁ ରଖିବେ। ଏକମାତ୍ର ରକ୍ଷାକର୍ତ୍ତା ହେଉଛନ୍ତି ଆପଣ। ସଂସାରରେ ଆଉ କିଏ ରଖେ? ସଂସାରକୁ ରଖିଛନ୍ତି, ସଂସାରକୁ ଚାହିଁଛନ୍ତି ପ୍ରଭୁ ନିଜେ। ସମସ୍ତଙ୍କୁ ଚାହିଁଛନ୍ତି, ଦେବତାମାନଙ୍କୁ ମଧ୍ୟ ପ୍ରଭୁ ଚାହିଁଛନ୍ତି। ଦେବଲୋକରେ ତାହାଙ୍କର ଦୃଷ୍ଟି ରହିଥାଏ, କାରଣ ଦେବଲୋକରେ ଯେତେବେଳେ ବିପଦ ଆସେ ଦେବତାଙ୍କୁ ମଧ୍ୟ ଉଦ୍ଧାର କରନ୍ତି ପ୍ରଭୁ, ସାଧୁସନ୍ଥମାନଙ୍କୁ ଉଦ୍ଧାର କରନ୍ତି ପ୍ରଭୁ, ଭକ୍ତମାନଙ୍କୁ ଉଦ୍ଧାର କରନ୍ତି ପ୍ରଭୁ। କେବଳ ଦୁଷ୍ଟମାନଙ୍କୁ ସଂହାର କରନ୍ତି, ଦୁଷ୍ଟମାନଙ୍କୁ ସଂହାର କରନ୍ତି। ସେ ହିଁ ସଂହାରକର୍ତ୍ତା, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ପାଳନକର୍ତ୍ତା। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେଇ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆମେ ଦେଖୁଛେ, ଯେଉଁ ଦର୍ଶନ କରୁଛେ ଆଜି ପବିତ୍ର ସଂକ୍ରାନ୍ତି ଦିବସରେ। ଏ ସଂକ୍ରାନ୍ତି ଦିବସର ମାଜଣାକୁ, ନୀଳଚକ୍ର ମାଜଣାକୁ ସମ୍ପନ୍ନ କରି ଶିକୁଳା ମାର୍ଗରେ ଯେତେବେଳେ ଅବତୀର୍ଣ୍ଣ ପ୍ରସ୍ଥାନ କରି ଆସୁଛନ୍ତି ସେବକ, ଆସି ଗରୁଡ଼ଙ୍କ ପାଖରେ, କୁମୁଦହନୁମାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ହନୁମାନଙ୍କର ମଧ୍ୟ ସମସ୍ତ ସେବାକୁ ସମ୍ପନ୍ନ କରିଛନ୍ତି। ବସ୍ତ୍ର ମଧ୍ୟ ହନୁମାନ ପିନ୍ଧିବେ, ସିନ୍ଦୁର ଲାଗି ହୋଇଥାନ୍ତି। ଏ ସମସ୍ତ ସେବା ଅତି ଆନନ୍ଦ ସହକାରେ, ମନ ଭିତରେ ଆନନ୍ଦ ଭରି ସେବା କରନ୍ତି। ରସପୂର୍ଣ୍ଣ ହୋଇ ରସାନନ୍ଦଙ୍କର ସେବା କରିବା ଇଏ ଶିଖିଛନ୍ତି। ମନ ଭିତରେ ନିରସ ହୋଇ ସେବା କରନ୍ତି ନାହିଁ, ଅପ୍ରସନ୍ନ ଚିତ୍ତରେ ସେବା କରନ୍ତି ନାହିଁ। କାରଣ ନିଜେ ଅପ୍ରସନ୍ନ ଚିତ୍ତରେ ସେବା କଲେ ସେବାକୁ ପ୍ରଭୁ ସେବ୍ୟ ଗ୍ରହଣ କରନ୍ତି ନାହିଁ। କାରଣ ସେବାରେ ତାଙ୍କର ମନ ନଥିବ। ଯେତେ ପ୍ରକାର ଉପଚାର କରନ୍ତୁ, ଯେତେ ସୁଗନ୍ଧ ଦ୍ରବ୍ୟ ଆଣନ୍ତୁ, ଯେତେ ସୁନ୍ଦର ବସ୍ତ୍ର ଆଣନ୍ତୁ, ଯେତେ ସୁଗନ୍ଧ ପୁଷ୍ପମାଲ୍ୟ ଆଣନ୍ତୁ, ଯଦି ନିରସ ହେଇକି ଅପ୍ରସନ୍ନ ହେଇ ଆପଣ ଅର୍ପଣ କରୁଛନ୍ତି, ତାହା ପ୍ରଭୁ ଗ୍ରହଣ କରନ୍ତି ନାହିଁ। ପ୍ରଥମେ ନିଜକୁ ପ୍ରସନ୍ନ ଭାବ ଆଣିବ। ସେବା କରିବା ବେଳେ ପ୍ରସନ୍ନ ଚିତ୍ତରେ ସେବା କରିବା, ପ୍ରଭୁଙ୍କ ପାଇଁ ସେବା କରୁଛି, ନିର୍ମଳ ହୃଦୟରେ ସେବା କରିବେ, ନିଷ୍କାମ ଭାବରେ ସେବା କରିବେ। କୌଣସି ପ୍ରାପ୍ତି ଅର୍ଥରେ ସେବା କଲେ ନିଷ୍ଫଳ ଯାଇଥାଏ, ସେବା କୁହାଯାଏନି, ସେବାର ମହକ ଆସେ ନାହିଁ। ତେଣୁ ଏଠି ସେବାକୁ ଯେଉଁମାନେ ଆଧାର କରି ରହିଛନ୍ତି ସେମାନଙ୍କୁ ଆମେ ସେବକ ବୋଲି କହୁଛେ। ହନୁମାନଙ୍କ ପାଇଁ ସ୍ୱତନ୍ତ୍ର ମାଳ, ହନୁମାନ ଟିକେ ମାଳ ପ୍ରିୟ, ହନୁମାନ ସିନ୍ଦୁର ପ୍ରିୟ, ହନୁମାନ ମାଳ ପ୍ରିୟ। ସୁଗନ୍ଧ ପୁଷ୍ପମାଲ୍ୟ ଅର୍ପଣ କରାଯାଏ ହନୁମାନ, ଗଳାରେ ସେ ଧାରଣ କରନ୍ତି। ରୁଦ୍ରାକ୍ଷ ଠାରୁ ଆରମ୍ଭ କରି ବିଭିନ୍ନ ମାଳା ହନୁମାନ ତାଙ୍କର ଧାରଣ କରନ୍ତି। ସେ ହନୁମାନଙ୍କୁ ସିନ୍ଦୁର ଲାଗି ମଧ୍ୟ ଅତ୍ୟନ୍ତ ପ୍ରିୟ। ହନୁମାନ ସିନ୍ଦୁର ଲାଗି କଲେ ହନୁମାନଙ୍କୁ ସିନ୍ଦୁର ଲାଗି କଲେ ହନୁମାନ କୃପା କରିବେ। ଯିଏ ହନୁମାନଙ୍କୁ ସିନ୍ଦୁର ଦିଅନ୍ତି, ହନୁମାନ ଭାବନ୍ତି ଇଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଉଛନ୍ତି। କାହିଁକି ହନୁମାନ ଇଏ ସାରା ମୁଖକୁ ସେ ସିନ୍ଦୁର ପ୍ରଲେପ କରିଛନ୍ତି, ସେ କଥା ମଧ୍ୟ ବର୍ଣ୍ଣିତ ରହିଛି ପୁରାଣ ଗ୍ରନ୍ଥମାନଙ୍କରେ। ସୀତା ଦେବୀ ଗୋଟିଏ ଟୋପା ସିନ୍ଦୁର ଲଗାନ୍ତି ମସ୍ତକରେ। ସାଧାରଣତଃ ନାରୀମାନେ ମଥାରେ ସିନ୍ଦୁର ଧାରଣ କରନ୍ତି।
ସ୍ୱାମୀଙ୍କର ଉନ୍ନତି, ସ୍ୱାମୀଙ୍କର ଭଲ ପାଇଁ, ସ୍ୱାମୀଙ୍କର ମଙ୍ଗଳ କାମନା କରି ମଥାରେ ସିନ୍ଦୁର, ସିନ୍ଥିରେ ସିନ୍ଦୁର। ସିନ୍ଦୁର ହେଉଛି ଗୋଟିଏ ନାରୀଙ୍କର ଭୂଷଣ। ସ୍ୱାମୀ ବ୍ରତା ଯେଉଁମାନେ ଥାଆନ୍ତି, ସ୍ୱାମୀଙ୍କ ପାଇଁ ତାଙ୍କର ପରିଚୟ, ତାଙ୍କର ଗୋଟିଏ ନାରୀର ପରିଚୟ ହେଉଛି ଶଙ୍ଖା ଏବଂ ସିନ୍ଦୁର। ଭଗବାନ ସେଇ ନାରୀର ନାରୀତ୍ୱ ବା ମାତୃତ୍ୱର ପରିଚୟ ସୁରକ୍ଷା ଦିଅନ୍ତି ତାର ଶଙ୍ଖା ସିନ୍ଦୁରକୁ। ଯେଉଁଠି ବିବାହିତା ନାରୀଟି ଆସି ପ୍ରଭୁଙ୍କୁ କହେ, ପ୍ରଭୁ, ଏ ଶଙ୍ଖା ସିନ୍ଦୁର ଆପଣଙ୍କୁ ଲାଗିଲା, ଶଙ୍ଖା ସିନ୍ଦୁର ଦେଇଛନ୍ତି ଆପଣ। ତେଣୁ ସେ ସିନ୍ଦୁରର ଭୂଷଣ, ସିନ୍ଦୁରକୁ ମସ୍ତକରେ ଧାରଣ କରିଛନ୍ତି ନିଜର ସ୍ୱାମୀଙ୍କର ମଙ୍ଗଳ କାମନା କରିବା ପାଇଁ। ସୀତା ଦେବୀ ଲଗାଉଛନ୍ତି, ହନୁମାନ ଦେଖିଦେଲେ, ମା କ'ଣ ଲଗାଉଛନ୍ତି, ସିନ୍ଦୁର ଟିକେ ଲଗାଉଛନ୍ତି, ପ୍ରଶ୍ନ କରିଛନ୍ତି। କାରଣ ସିଏ ତ ମନ ଭିତରେ ତାଙ୍କର ପ୍ରଭୁ ଏବଂ ମାଙ୍କ ଛଡ଼ା ଆଉ କେହି ନାହାନ୍ତି। ପ୍ରଭୁଙ୍କ ସଦାସର୍ବଦା ସେ ପ୍ରଭୁଙ୍କ ପଦାରବିନ୍ଦରେ ରହିଛନ୍ତି। ବାହାରେ ଦେଖୁଛନ୍ତି ପ୍ରଭୁ, ତାଙ୍କ ଭିତରେ ହନୁମାନଙ୍କର ଅଛନ୍ତି ପ୍ରଭୁ। ତେଣୁ ମାଙ୍କୁ ପଚାରେ, ମା, ଇଏ କ'ଣ ସିନ୍ଦୁର ଲଗାଉଛନ୍ତି ଆପଣ ମଥାରେ? ଦେବୀ ସୀତା ହସିକି କହିଛନ୍ତି, ଇଏ ତୁମ ପ୍ରଭୁଙ୍କର ମଙ୍ଗଳ ହବ, ମୁଁ ଯଦି ସିନ୍ଦୁର ଲଗେଇବି ତୁମ ପ୍ରଭୁଙ୍କର ମଙ୍ଗଳ ହବ। ଅତ୍ୟନ୍ତ ପ୍ରସନ୍ନ ହେଇଯାଇଛନ୍ତି ହନୁମାନ। ପ୍ରଭୁଙ୍କ କଥା ଶୁଣିକି ପ୍ରଭୁଙ୍କର ମଙ୍ଗଳ ହବ ମାଙ୍କ ଠାରୁ ପୁଣି ଶୁଣିବାକୁ ପାଉଛନ୍ତି, ଆଉ କାହାଠୁ ନୁହେଁ, ଭଗବତୀଙ୍କ ଠାରୁ ସେ ଶୁଣିବାକୁ ପାଉଛନ୍ତି, ତୁମ ପ୍ରଭୁଙ୍କର ମଙ୍ଗଳ ପାଇଁ ମୁଁ ମଥାରେ ସିନ୍ଦୁର ଲଗାଉଛି। ଆନନ୍ଦ କହିଲେ ନ ସରେ, ଅପାର ଆନନ୍ଦ ସେ ପ୍ରାପ୍ତ ହେଲେ। ତେଣୁ ସିଏ କ'ଣ କଲେ, ଆପଣ ଯଦି ଗୋଟିଏ ଟୋପା ମଥାରେ ଧାରଣ କଲେ ପ୍ରଭୁଙ୍କର ମଙ୍ଗଳ ହେଉଛି, ମୋ ପ୍ରଭୁଙ୍କ ପାଇଁ ମୁଁ ସାରା ମୁଖକୁ ସିନ୍ଦୁର ବୋଳିଦେବି। ବୋଳି ହେଇଯାଇଛନ୍ତି, ପ୍ରଭୁଙ୍କର ମଙ୍ଗଳ ହବ। ମା ନିଜେ କହିଛନ୍ତି, ଅକାଟ୍ୟ ବଚନ। କାରଣ ଭକ୍ତି କରନ୍ତି ମାକୁ ଏବଂ ପ୍ରଭୁଙ୍କୁ। ସିଏ କହିଦେଲା ମାନେ ସଂସାରରେ ଆଉ କେହି ନାହିଁ କାଟିବା ପାଇଁ। ମା ନିଜେ କହିଛନ୍ତି ପ୍ରଭୁଙ୍କର ମଙ୍ଗଳ ହବ, ମୁଁ ମଥାରେ ସିନ୍ଦୁର ଲଗାଉଛି। ତେଣୁ ଆପଣ ଗୋଟିଏ ଟୋପା ଲଗାଉଛନ୍ତି, ମୋ ପ୍ରଭୁଙ୍କର ମଙ୍ଗଳ ଚିନ୍ତା। ହନୁମାନ ତ ସଦା ସର୍ବଦା ତାଙ୍କ ପ୍ରଭୁଙ୍କର ମଙ୍ଗଳ ଚିନ୍ତା ରହିଛନ୍ତି। ସଦା ସର୍ବଦା ହନୁମାନଙ୍କର ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର ଧ୍ୟାନ, ପ୍ରଭୁଙ୍କର ପଦାରବିନ୍ଦରେ ନିମଗ୍ନ, ଆଉ କୋଉଠି ତାଙ୍କର ମନ ନଥାଏ। ସାରା ମୁଖମଣ୍ଡଳ ଯେତେବେଳେ ସିନ୍ଦୁର ବୋଳି ହେଇଯାଇଛନ୍ତି, ଦେବୀ ସୀତା ହସୁଛନ୍ତି, ଏ କ'ଣ କଲ ହନୁମାନ? ନା ମା, ଇଏ ପ୍ରଭୁଙ୍କର ମଙ୍ଗଳ ହବ, ଆପଣ ନିଜେ କହିଲେ, ଏହା ହିଁ ସତ୍ୟ, ଏ ଅସତ୍ୟ ନୁହଁ। କାରଣ ସୀତା ହେଉଛନ୍ତି ସତୀ, ସତୀତ୍ୱ ତାଙ୍କର ରହିଛି, ସତ୍ୟ ତାଙ୍କ ପାଖରେ ରହିଛି। ଆପଣ କହିଛନ୍ତି ଯାହା ତାହା ହିଁ ସତ୍ୟ, ତ୍ରିବାର ସତ୍ୟ, ସହସ୍ରବାର ସତ୍ୟ, ନିରାଟ ସତ୍ୟ, ଭୁଲ ନାହିଁ। ତେଣୁ ମଥାରେ ଆପଣ ଲଗାନ୍ତୁ, ମୁଁ ମୋ ପ୍ରଭୁଙ୍କୁ ଭଲ ପାଏ, ମୋ ପ୍ରଭୁର ମଙ୍ଗଳ ହବ, ସାରା ଶରୀର ମୁଁ ସିନ୍ଦୁର ବୋଳି ହେବି ପ୍ରତିଦିନ। ସାରା ମୁଖମଣ୍ଡଳକୁ ସେ ସିନ୍ଦୁର ବୋଳି ଦେଲେ। ତେଣୁ ସିନ୍ଦୁର ଲାଗି କଲେ ହନୁମାନଙ୍କୁ, ହନୁମାନ ବିଶେଷ ଭାବରେ ପ୍ରସନ୍ନ ହୋଇଥାନ୍ତି, କୃପା କରିଥାନ୍ତି। କାରଣ ସିଏ ଦେଖନ୍ତି, ଇଏ ମୋ ପ୍ରଭୁଙ୍କ ପାଇଁ ମୋତେ, ମୋ ପ୍ରଭୁଙ୍କର ଚିନ୍ତା ଇଏ କରୁଛି, ଭକ୍ତ ପ୍ରଭୁର ମଙ୍ଗଳ ଚିନ୍ତା କରୁଛି। ହନୁମାନ ଏକଥା ଦେଖିବେ, ହନୁମାନ ଦେଖିବେନି ଇଏ ଭକ୍ତ ମୋତେ ଆଣି ସିନ୍ଦୁର ଦେଉଛି ବୋଲି, କାରଣ ତାଙ୍କର ଆଗ ପ୍ରଭୁ। ସେଥିପାଇଁ ଆମେ କହିଛେ ହନୁମାନଙ୍କୁ ଦର୍ଶନ କରିବା, ହନୁମାନଙ୍କର ଗୁଣକୀର୍ତ୍ତନ ପୂର୍ବରୁ ରାମଙ୍କର ଗୁଣକୀର୍ତ୍ତନ କରାଯାଏ। ସର୍ବାଗ୍ରେ ସେ ତାଙ୍କର ପ୍ରଭୁଙ୍କୁ ରଖିଥାନ୍ତି। ପ୍ରଭୁଙ୍କ ନାମକୁ କିଏ ଧରିଛି, ଯିଏ ପ୍ରଭୁଙ୍କ ନାମ ଧରିଛି ତା ପାଇଁ ସିଏ ସଦା ସର୍ବଦା ତା ସାଥିରେ ରୁହନ୍ତି, କୌଣସି ବିପଦ ତା ପାଖକୁ ଆସିନଥାଏ। ସେଇଥିପାଇଁ କୁହନ୍ତି ବିପଦ ଆପଦ ରୋଗ ବୈରାଗ ସବୁକୁ ଗଦା ପ୍ରହାରେ ସିଏ ନଷ୍ଟ କରିଦିଅନ୍ତି ହନୁମାନ। ରୋଗୀଟିଏ ବି ଯଦି ନିଷ୍ଠାର ସହିତ ସେ ମଙ୍ଗଳବାର ଶନିବାର ହନୁମାନଙ୍କୁ ଉପାସନା କରେ, ହନୁମାନଙ୍କର ଚାଳିଶା ପଠନ କରେ, ପ୍ରଭୁ ଶ୍ରୀରାମଙ୍କର ଭଜନ ଶ୍ରବଣ କରେ, କରିବା ପାଇଁ ଯଦି ଅସମର୍ଥ ରହିଥାଏ, ଶ୍ରବଣ କରିବାର ସମର୍ଥ ଥାଏ, ଶ୍ରବଣ କରେ, ତେବେ ବି ହନୁମାନ ତାର ସମସ୍ତ ରୋଗ ବ୍ୟାଧିକୁ ଦୂର କରିଦିଅନ୍ତି। ହନୁମାନଙ୍କୁ ଦର୍ଶନ କଲେ ମନ ଅସୁସ୍ଥ ରହେନି, ସଦା ପ୍ରସନ୍ନ ରୁହନ୍ତି। କାରଣ ଭକ୍ତିଭାବ ମନରେ ରହିଲେ ପ୍ରସନ୍ନତା ରହିବେ ଆପଣ। ଆସ୍ତିକ ଭାବ ପ୍ରକଟ ହେଲେ ସଦା ପ୍ରସନ୍ନ ରୁହନ୍ତି। ଆପଣ ମନ୍ଦିର ବୁଲିକି ଆସନ୍ତି, ଉପବାସ ଦିନ ଆପଣଙ୍କୁ ଭଲ ଲାଗେ। ଆଜି ସଂକ୍ରାନ୍ତି, ଆଜି ସଂକ୍ରାନ୍ତିରେ ଦେଖିବେ ପ୍ରାୟ ସମସ୍ତେ ଉପବାସ କରିଥିବେ, ତାଙ୍କର ଖାଦ୍ୟ ପ୍ରତି ନଜର ନଥିବ। ଯିଏ ଆମିଷାଶୀ ସିଏ ବି ଆଜି ସେ ଖାଦ୍ୟ ପ୍ରତି ତାର ସ୍ପୃହା ନଥିବ, ଶିବଙ୍କ ପ୍ରତି ଶ୍ରଦ୍ଧା ଥିବ। ନାଇଁ, ଆଜି ସଂକ୍ରାନ୍ତି, ମୁଁ ଖାଇବିନି। ମନର ସଂକଳ୍ପ, ମନର ଦୃଢ଼ତା ଶିବଙ୍କ ପାଇଁ। ପ୍ରତିଦିନ ଆମିଷାଶୀ ଭକ୍ଷଣ କରୁଥିବା ବ୍ୟକ୍ତି ମଧ୍ୟ ଗୋଟିଏ ଦିନ, ଇଏ ପ୍ରଭୁଙ୍କର କୃପା, ଯିଏ ଶିବଙ୍କ ଶରଣାପନ୍ନ ଯାଆନ୍ତୁ, ଆପଣ ଆମିଷାଶୀ ହେଇଥିଲେ ମଧ୍ୟ ତା ତ୍ୟାଗ କରିଦେବେ। ଆମିଷ ଆପଣଙ୍କର ଗନ୍ଧ ହେବ, ଆପଣ ଆମିଷକୁ ଦେଖିଲେ ଘୃଣା ଆସିବ। କୁହନ୍ତି ଯେଉଁ ଆମିଷାଶୀ ମାନେ ପ୍ରତିଦିନ ଆମିଷ ଭକ୍ଷଣ ନ କଲେ ସେ ରହିପାରିବେନି। ଥରେ ଚିନ୍ତା କରନ୍ତୁ, ଭଗବାନଙ୍କର ଆଶ୍ରିତ ହେଇଯାଆନ୍ତୁ। କାରଣ ଯାହା ପ୍ରତି ଆପଣଙ୍କର ଆସକ୍ତି ଥିବ, ସେଇ ଖାଦ୍ୟ ପ୍ରତି ଆପଣଙ୍କର ବିତୃଷ୍ଣା ଭାବ ଆସିଯିବ, ତ୍ୟାଗ କରିଥିବେ। ଅନେକ ଏମିତି ଆମିଷାଶୀ ଭକ୍ଷଣକାରୀ ଶୁଦ୍ଧ ନିରାମିଷ ଭୋଜନ ଆହାରୀ ହେଇଯାଇଛନ୍ତି। ହନୁମାନଙ୍କର କୃପା, ପ୍ରଭୁଙ୍କର କୃପା, ଶିବଙ୍କର କୃପା। ସାତ୍ବିକ ଭୋଜନ, ଶୁଦ୍ଧ ନିରାମିଷ ଭୋଜନ। ତେଣୁ ଗୋଟିଏ ଦିନ ଆପଣ କରିକି ଆନନ୍ଦ ପାଉଛନ୍ତି। ଆଳତୀ ଦର୍ଶନ, ହନୁମାନଙ୍କର ବେଶ ଶୃଙ୍ଗାର ବଢ଼ିବା ପରେ ଆଳତୀ ହେଇଥାଏ, ସେ ଦର୍ଶନର ପୁଣ୍ୟତା ମଧ୍ୟ ସଂକ୍ରାନ୍ତି ଦିବସରେ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ଯେଉଁ ପୁଣ୍ୟତାକୁ ନେଇ ଆମେ ବିଚାର କରୁଛେ, ଆରୋଗ୍ୟ କାମନା କରୁଛେ, ପ୍ରାର୍ଥନା କରୁଛେ, ସେ ଆରୋଗ୍ୟ ବି ମଧ୍ୟ ରୋଗ ବୈରାଗ ସବୁ ଦୂରୀଭୂତ ହେଇଥାଏ। ନାଶ ରୋଗ ହରି ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ସଂକଟ ते ହନୁମାନ ଛୁଡ଼ାଏ, ମନ କର୍ମ ବଚନ ଧ୍ୟାନ ଜଲାଏ। ସଙ୍କଟ ଆସିଲା, ସବୁ ପାସ ପଳେଇବ, ନିଜେ ଅନୁଭବ କରିପାରିବେନି। ପାହାଡ଼ ପରି ଦୁଃଖ ଆସିବ, ଗୋଡ଼ି ସଦୃଶ କରିଦେବେ ଗଦା ପ୍ରହାର। ଯିଏ ହନୁମାନଙ୍କୁ ଉପାସନା କରେ, ଗଦା ପ୍ରହାର ଯିଏ ଖାଇଛି, ରୋଗୀ ବି ଭଲ ହେଇଯିବ। ରୋଗ ହେଇଥିବ, ସେ କିଭଳି ଭାବରେ କୋଉଠି ଗଦା ପ୍ରହାର, ସେ ଗଦା ପ୍ରହାର ରୋଗ ଛାଡ଼ିଯିବ, ପାପ ଛାଡ଼ିଯିବ। କାରଣ ହନୁମାନ ଯୋଉ ଗଦା ଧରିଛନ୍ତି, ଗଦା ପ୍ରହାର କରନ୍ତି। ତେଣୁ ଭଗବାନଙ୍କର ପରମ ଭକ୍ତ, ଭକ୍ତ ଶିରୋମଣି ବୋଲି ହନୁମାନଙ୍କୁ କୁହାଯାଏ। ଆଜି ପବିତ୍ର ବୃଷ ସଂକ୍ରାନ୍ତିରେ ଏକାଦଶ ରୁଦ୍ରଙ୍କର ଦର୍ଶନ ଯେଉଁମାନେ କରିଛନ୍ତି, ସଦା ପ୍ରସନ୍ନ ରହି ସଦା ନିରୋଗୀ ରହିଥାନ୍ତି। ଆଜି ଘରମାନଙ୍କରେ ହୋମ କରିଥାନ୍ତି। ସଂକ୍ରାନ୍ତି ଦିନ ପ୍ରାୟ ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ, ଗୃହମାନଙ୍କରେ ସେ ତାଙ୍କର ପୁରୋହିତଙ୍କୁ ଡାକି, କୂଳ ବା ବ୍ରାହ୍ମଣଙ୍କୁ ଡାକି ଘରେ ହୋମ ଟିକିଏ କରିଥାନ୍ତି, ଘୃତ ଟିକେ ପୋଡ଼ିଥାନ୍ତି। କାହିଁ ନା ଘରର ଯେଉଁ କୁଦୃଷ୍ଟି, ନକାରାତ୍ମକ ଶକ୍ତି ଭାବ ଥାଏ, ତା ନାଶ ଯାଇଥାଏ। ବିଶେଷ ଦିନମାନ ଏଇ ସଂକ୍ରାନ୍ତି ଦିନ କରାଯାଇଥାଏ। ସଂକ୍ରାନ୍ତି ଦିନ ଯିଏ ଶିବଙ୍କର ଉପାସନା କରେ, ହନୁମାନଙ୍କୁ ଦର୍ଶନ କରେ, ସେ ନିଶ୍ଚିତ ଭାବରେ ତାର ସମସ୍ତ ଗ୍ରହ ପୀଡ଼ାରୁ ସେ ମୁକ୍ତି ପାଇଯାଇଥାଏ। କୋଉଠି କୋଉ ଗ୍ରହ ଅଛନ୍ତି, ସମସ୍ତଙ୍କର ଗ୍ରହ ଚଳନ ହୁଏ। ଗ୍ରହ ପୀଡ଼ା ବି ସମସ୍ତେ ଭୋଗନ୍ତି, କାହାକୁ ଛାଡ଼ିନି, ଗ୍ରହ କାହାକୁ ଛାଡ଼ି ନାହାନ୍ତି। ତେଣୁ ଗ୍ରହ ପୀଡ଼ାରୁ ମୁକ୍ତି ପାଇବା, ଗ୍ରହ ପୀଡ଼ାରୁ କିଭଳି ଭାବରେ ଲାଘବ ଯିବ, ସିଏ ହେଉଛନ୍ତି ରୁଦ୍ର ଏବଂ ଏକାଦଶ ରୁଦ୍ର, ଶିବ ଏବଂ ହନୁମାନ। ତେଣୁ ସୁନ୍ଦର ଭାବରେ ଆମେ ଏ ସୌଭାଗ୍ୟ ହନୁମାନଙ୍କର ଆଳତୀ ଦର୍ଶନ କରି ସମସ୍ତ ଗ୍ରହ କଷ୍ଟ ଏଇ ଆଳତୀର ଅଗ୍ନିରେ ପୋଡ଼ିଯାଉ, ହେ ହନୁମାନ, ଏ କୃପା କରନ୍ତୁ, କାରଣ ତୁମରି ନାମକୁ ଧରି, ହନୁମାନଙ୍କ ନାମକୁ ଧରି, ହନୁମାନ କାହା ନାମ ଧରିଥିଲେ? ପ୍ରଭୁଙ୍କର ନାମ। ପ୍ରଭୁଙ୍କର ନାମର ଶକ୍ତି ହନୁମାନ କହିଛନ୍ତି, ଦେଖେଇଛନ୍ତି, ପ୍ରମାଣିତ କରିଛନ୍ତି। ନାମର ଶକ୍ତି କ'ଣ, ଭଗବାନଙ୍କର ନାମର ଶକ୍ତି କ'ଣ, ହନୁମାନ ହିଁ ତାହା ସିଧାସଳଖ ଭାବରେ ଭକ୍ତ ସମାଜରେ ସେ ପ୍ରତିଷ୍ଠିତ କରେଇଛନ୍ତି, ପ୍ରଚାର ପ୍ରସାର କରେଇଛନ୍ତି। ଭକ୍ତି ଦ୍ୱାରା କ'ଣ ମିଳେ, ନାମ ଜପ ଦ୍ୱାରା କ'ଣ ମିଳେ, ନାମର ଶକ୍ତିର କେତେ ରହିଛି ତାର, ସେ ସବୁ ହନୁମାନ ହିଁ ପ୍ରମାଣ କରେଇଛନ୍ତି ନିଜେ। ହନୁମାନଙ୍କର ଚକ୍ରଙ୍କ ସହିତ ଥରେ ଦ୍ୱନ୍ଦ୍ୱ ଆସିଲା। ଯେଉଁ ନୀଳଚକ୍ର ଆପଣ ଦେଖୁଛନ୍ତି, ସେ ନୀଳଚକ୍ର ହେବାର ସ୍ତମ୍ଭାକାର ଥିଲେ, ଯେଉଁ ଚକ୍ର ସ୍ତମ୍ଭାକାର ହେଲେ ନୀଳଚକ୍ର ହେଲେ, ୟାରି ମଧ୍ୟରେ ଏ ହନୁମାନଙ୍କର ଭୂମିକା ରହିଛି। ଯେଉଁ ହନୁମାନଙ୍କ ପାଇଁ, କାରଣ ପ୍ରଭୁ ଯେତେବେଳେ ଚକ୍ରଙ୍କର ଅହମ୍ଭାବ ଦେଖିଲେ, କହିଲେ ସୁଦର୍ଶନଙ୍କର ମନ ଭିତରେ, ଚକ୍ରଙ୍କ ମନ ଭିତରେ ଅହମିକା ଭାବ ଆସିଗଲା, ବିନାଶ ହେଇଯିବେ, ପତନ ହେଇଯିବେ, ତେଣୁ ରକ୍ଷା କଲେ। ସେ ଅହମ୍ଭାବ କାଢ଼ି ଦିଅନ୍ତି। ପ୍ରଭୁଙ୍କ ଆଶ୍ରିତ ଯିଏ ଥାଏ, ପ୍ରଭୁଙ୍କର ଦ୍ୱାରସ୍ଥ ଯିଏ ହୁଏ, ତାର ଅହମ୍ଭାବ ନ ଆସୁ ପ୍ରଭୁ ସଦାବେଳେ ଜଗନ୍ତି। ଅହମ୍ଭାବ ଥିଲେ ତାକୁ ବି କାଢ଼ି ଦିଅନ୍ତି। ସେ ଶକ୍ତି ଭଗବାନଙ୍କର ଅଛି। ତେଣୁ ସେଇ ହନୁମାନଙ୍କୁ ଯେତେବେଳେ ଡାକିବାକୁ ପଠେଇଛନ୍ତି, ଚକ୍ର ଯାଇଛନ୍ତି ପ୍ରଭୁଙ୍କ ଆଜ୍ଞା ପାଳନ କରି, ମନ ଭିତରେ କିନ୍ତୁ ସାମାନ୍ୟ ମାଙ୍କଡ଼କୁ ଡାକିବାକୁ ପ୍ରଭୁ ମୋତେ ପ୍ରେରଣ କରୁଛନ୍ତି, ଅହମ୍ଭାବ ଆସିଛି। ସଦାବେଳେ ଅହମ୍ଭାବ ରହିଥିଲା, ମୋ ଦ୍ୱାରା ପ୍ରଭୁ କିଛି କରିପାରିବେନି, ମୋ ଦ୍ୱାରା ସବୁ କିଛି ପ୍ରଭୁ କରୁଛନ୍ତି, ମୋତେ ତ ସବୁବେଳେ କହୁଛନ୍ତି, ମୋତେ ସବୁବେଳେ ପ୍ରଭୁ କହୁଛନ୍ତି। ଦେବତାମାନେ ମଧ୍ୟ ଅସୁରମାନଙ୍କୁ ଯେତେବେଳେ ପରାଜୟ ମାରିବା ପରେ ଦେବତାମାନେ ମୁକ୍ତି ପାଇଯାଇଛନ୍ତି, ଦେବତାମାନଙ୍କ ମନ ଭିତରେ ବି ଆସିଛି ଆମେ ଆମର ଅସ୍ତ୍ର ଦ୍ୱାରା ଇଏ କରି ସିଏ କରି ଆମେ ସବୁ କରୁଛୁ। ଭଗବାନ ଦେବତାମାନଙ୍କୁ ବି ଉଚିତ ଶିକ୍ଷା ଦେଇଛନ୍ତି, ଛାଡ଼ି ନାହାନ୍ତି। ଦେବତାମାନେ ଏହା ଭାବିଛନ୍ତି ଆମ ବଳରେ ହେଇଛି ସବୁ, ଉଚିତ ଶିକ୍ଷା ଦେଇଛନ୍ତି। ସେମିତି ଚକ୍ର ଯେତେବେଳେ ଭାବିଲେ ମୋ ଦ୍ୱାରା ପ୍ରଭୁ କିଛି କରିପାରିବେନି, ତେଣୁ ପ୍ରଭୁ ଚିନ୍ତା କଲେ ଯେତେବେଳେ ଏକଥା ଆସିଲାଣି ମୁଁ ଚକ୍ରକୁ ପାଖରେ ରଖିବି ନାହିଁ, ଧରିବି ନାହିଁ। ଅହମ୍ଭାବକୁ କାଢ଼ିବାକୁ ପୁଣି ତାକୁ କହିଲେ ଯାଅ ତୁମେ ଟିକେ ହନୁମାନଙ୍କୁ ଡାକିଦିଅ। ସିଏ ବି ଆହୁରି ମନ ଭିତରେ ହନୁମାନ ସାମାନ୍ୟ ହନୁମାନ ମାଙ୍କଡ଼, ପ୍ରଭୁଙ୍କୁ ଆଉ କିଛି ଦାୟିତ୍ୱ ଦେଲେନି। ହନୁମାନଙ୍କୁ କହିଦେଇ ଆସିଛନ୍ତି ପ୍ରଭୁ ଡାକୁଛନ୍ତି, ଆଜ୍ଞା ପାଳନ କରିବେ। ଆଜ୍ଞା ବହ ହେଉଛନ୍ତି ଗରୁଡ଼, ଆଜ୍ଞା ବହ ହେଉଛନ୍ତି ହନୁମାନ, ଆଜ୍ଞା ବହ ହେଉଛନ୍ତି ନୀଳଚକ୍ର ଚକ୍ର। ପ୍ରଭୁ ଯାହା କହିବେ ପାଳନ କରିବେ। ପ୍ରଭୁଙ୍କ ପାଟିରୁ କଥା ଖସି ନଥିବ, ସେ କାର୍ଯ୍ୟରେ ବାହାରି ପଡ଼ିଥିବେ। ସିଏ ଭାବନ୍ତି ପ୍ରଭୁଙ୍କର ଆଜ୍ଞା ପାଳନ କରିବା ଦ୍ୱାରା ସେବା କରିଲୁ। ଯିଏ ଯାହାଙ୍କୁ ପ୍ରଭୁ ମନିଥାଏ, ଯେଉଁଠି ଯିଏ ଯେଉଁ କର୍ମ ଗୁରୁଜନମାନେ କହନ୍ତି କାମ କରିବା ପାଇଁ, ଆପଣ ଦେଖିଥିବେ ବିଦ୍ୟାର୍ଥୀମାନେ ରହିଛନ୍ତି, ଶିଷ୍ୟମାନେ ରହିଛନ୍ତି, ଗୁରୁ କହିବା ସଙ୍ଗେ ସଙ୍ଗେ ସେ କାର୍ଯ୍ୟକୁ କରିଦେଇଥାନ୍ତି, କରିନିଅନ୍ତି, ଆଗ୍ରହ ପ୍ରକାଶ କରିକି ଚାହିଁଥାନ୍ତି ଗୁରୁ ମୋତେ କୁହନ୍ତୁ ବୋଲି। କାରଣ ସିଏ ଭାବନ୍ତି ଗୁରୁଙ୍କ ବଚନ, ଗୁରୁଙ୍କ ଆଜ୍ଞା ପାଳନ କରିବା ସେବା। ସେମିତି ଭଗବାନଙ୍କ ପ୍ରତି ଯିଏ ସେବାର ଆଜ୍ଞାକୁ ପାଳନ କରନ୍ତି, ଗରୁଡ଼ ଚାହିଁଥିବେ ପ୍ରଭୁଙ୍କୁ, ପ୍ରଭୁଙ୍କର ସଦା ପାଦକୁ ଚାହିଁଥାନ୍ତି କେତେବେଳେ ପ୍ରଭୁ ଡାକିବେ। ଚକ୍ର ମଧ୍ୟ ଅପେକ୍ଷା କରୁଛନ୍ତି ପ୍ରଭୁ କେତେବେଳେ ଆଜ୍ଞା ଦେବେ, ପାଳନ କରିବି। ସେ ପାଳନଟା ହିଁ ତାଙ୍କ ପାଇଁ ସେବା ହେଇଯାଏ। ପ୍ରଭୁଙ୍କ ପାଇଁ ସେବା କରିବାକୁ ସେ ଆନନ୍ଦିତ ଚିତ୍ତରେ ସେ ରହିଥାନ୍ତି। ତେଣୁ ହନୁମାନ ଡାକିବା ପାଇଁ ଚକ୍ର ଯେତେବେଳେ ପଠେଇଲେ, ହନୁମାନ ଗଲେ, ଚକ୍ର ଗଲେ, ହନୁମାନଙ୍କୁ ଡାକିଲେ। ଡାକିବା ଭିତରେ ହନୁମାନ ଆସିବା ଭିତରେ ଏଇ ଚାରି ଦ୍ୱାରେ ରହିଗଲେ। ହନୁମାନଙ୍କୁ ଭଗବାନଙ୍କ ପାଖକୁ ପଠେଇବିନି, ଭଗବାନଙ୍କ ସହିତ ତାଙ୍କର ଦର୍ଶନ ହେବ ନାହିଁ, ଅବରୋଧ କଲେ। ହନୁମାନ ସିଏ ଭକ୍ତ ଶିରୋମଣି, ପ୍ରଭୁଙ୍କୁ ଧ୍ୟାନ କଲେ, ପ୍ରଭୁ ଚକ୍ରଙ୍କର ଏ ପ୍ରକାର ବାଧକ ସାଜୁଛନ୍ତି ମୋର। ପ୍ରଭୁ ମଧ୍ୟ ଜାଣିଛନ୍ତି ଚକ୍ର ଏକ ପ୍ରକାର କରିବେ ବୋଲି, ତେଣୁ ତାଙ୍କର ଗର୍ବ ଭାଙ୍ଗିଛନ୍ତି। ହନୁମାନଙ୍କ ପାଇଁ ମାଧ୍ୟମରେ ଚକ୍ରଙ୍କର ଗର୍ବ ଭାଙ୍ଗି ଦେଇଛନ୍ତି। ଅନୁତପ୍ତ ଚକ୍ର ହେଲା ପରେ କ୍ଷମା ବି କରିଦେଇଛନ୍ତି। ସେ ଅନୁତପ୍ତର କ୍ଷମା ହିଁ ଚକ୍ରାକାରରେ ରହିଲେ। ସେଇ ନୀଳଚକ୍ରଙ୍କର ଆଜି ମାଜଣା ଆପଣ ଦେଖିଲେ, ସମ୍ପୂର୍ଣ୍ଣ ଭାବେ ଦର୍ଶନ କରି ପୁଣ୍ୟତା ଲାଭ କରିଛନ୍ତି। ସେବକମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ ପାଟ ଅଗଣାକୁ ତାଙ୍କର ସ୍ୱସ୍ଥାନକୁ ଆସିଛନ୍ତି। ଆସନ୍ତୁ, ଆଜି ପବିତ୍ର ସଂକ୍ରାନ୍ତିରେ ସମସ୍ତଙ୍କର ମନର ଭାବନା ଅତ୍ୟନ୍ତ ପବିତ୍ରତାର ସହିତ ରହିଛି। ଆମେ ଭକ୍ତି ସଙ୍ଗୀତ ଭଜନ ଟିକେ ଶ୍ରବଣ କରିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠର ସଙ୍ଗୀତ ଭଜନ ମାଧ୍ୟମରେ ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।